ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର 1323ତମ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ପାଇଁ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ ଏଇଭଳି ରହିଲା। ସିନେମାର ନାଁ ମୁଁ କାହାକୁ ଡରିନି। ଥାର୍ଡ ଫ୍ଲୋର ବାବୁଙ୍କ କ୍ୟାମେରା ଡର, ବାପା ବହୁତ ବାଡ଼େଇବେ, ଟଙ୍କା ନେଇକି ଛୁ। ଆଉ ଗୋଟିଏ ଦିନ ଗୋଟିଏ ଛକ, ମ୍ୟାଗ୍ନେଟ ଛକର ପାୱାର। ବସନ୍ତୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ସିନେମା ଆଜ୍ଞା ସ୍ପେଶାଲ ମକର ସଂକ୍ରାନ୍ତି ରିଲିଜ, ଜଗନ୍ନାଥ ମଙ୍ଗଳକର। ଆପଣ କହିବେ ପଦ୍ମାବତୀ ରିଲିଜ କଲେ କି ଭାଇ? ସେ ପଦ୍ମାବତୀ ପଦ୍ମାବତ ଯାହା ଯାହା ଅଛି ସେ କଥା ଛାଡ଼, ଏଇଲେ ଯୋଉ ସିନେମା ରିଲିଜ କରିଛି ତାକୁ ଦେଖିଲେ ଆପଣ ପଇସା ଉଠିଯିବ। ସାଂଘାତିକ ସିନେମା ନା ମୁଁ କାହାକୁ ଡରିନି ଡରିନି ଡରିନି। ଓ ଏଇଟା ଟିକେ ଯାତ୍ରା ପ୍ୟାଟର୍ନ ହେଇଗଲା। ନାଇଁ ନାଇଁ, ମୁଁ କାହାକୁ ଡରିନି। ଦେଖନ୍ତୁ କୋଉ କୋଉ ଡାଇଲଗ ଷ୍ଟାର୍ଟ ହେଲାଣି। ସେ କାହାକୁ ଡରନ୍ତିନି କାହିଁକିନା ସେ ଲେଡିଜ୍। ଇଏ କିଏ କି ମଲାଜା? ଇଏ ପା ମେନ୍ ହିରୋଇନ ସିନେମାର, ୟାଙ୍କୁ ଚିହ୍ନି ନାହାନ୍ତି ଆପଣ? ଏଥର ଚିହ୍ନନ୍ତୁ, ତାଙ୍କ ରୋଲ ଟିକେ ଦେଖନ୍ତୁ। ଆଲୋ ମୋ ବୋଉ, କି ଆକ୍ସନ କି ଡାଇଲଗ।
କିଏ ବେ ତୁ? ତୁ କିଏ ବେ?
ବାବା, ଖାଲି କଣ କଥା କଥା କେ ହାତ ଦେଖେଇ ଦଉଛନ୍ତି ହୋ। ତାଙ୍କ ଷ୍ଟାଇଲ କହୁଛି ଇଏ ପୁରା ଇଣ୍ଡଷ୍ଟ୍ରି ଉଠଉଥିବେ ପକଉଥିବେ। କଣ କହୁଛନ୍ତି ଭଉଣୀ?
ଦେଖିବ ମୋ ଆଲବମ, ମୋ ଫିଲ୍ମ ଦେଖିବ।
ମୋ ଆଲବମ ମୋ ଫିଲ୍ମ ଦେଖିବ? ଆଲୋ ଆଲୋ, ଇଏ ତାହେଲେ ଆଲବମ ବି କରନ୍ତି? ଆହେ ଆଲବମ ବା କେବେଠୁ କଣ ବନ୍ଦ ହେଇଗଲାଣି। ହଁ ହେଇଥିବ ହେଇଥିବ ଆଜ୍ଞା, ନହେଲେ ଏତେ ଆକ୍ସନ ଆସିବ କୁଆଡ଼ୁ? ଲାଗୁଛି ଲୋକ ବି ବୋଧେ ଏ ହିରୋଇନଙ୍କର ଅଟୋଗ୍ରାଫ ନେବାକୁ ଘେରି ଯାଇଛନ୍ତି। ଅଟୋଗ୍ରାଫ ନୁହଁ ଆଜ୍ଞା, ଲୋକଟି ଏ ମ୍ୟାଡମକୁ ସାବାଡ଼ କରୁଛନ୍ତି। ଆପଣ କହିବେ କଣ କାରଣ? କାରଣ ହେଲା ମ୍ୟାଡମ ଆମର ଜଣେ ବିଚକ୍ଷଣ ATM ଲୁଟେରା। ଆମେ ଯାହା ଖବର ପାଇଲୁ, ବାରିପଦା NH କଡ଼ରେ ଥିବା ଗୋଟେ ATMରୁ ଜଣେ ଶିକ୍ଷକ ଟଙ୍କା ଉଠାଇବାକୁ ଆସିଥିଲେ। ମ୍ୟାଡମ ଆଉ ତାଙ୍କ ସହଯୋଗୀ ସେଠି ପହଞ୍ଚି ତାଙ୍କ ATM କାର୍ଡଟା ନେଇ ପଳେଇବାକୁ ଉଦ୍ୟମ କରିଥିଲେ, କିନ୍ତୁ ଧରା ପଡ଼ିଗଲେ। ତାପରେ ତ ଆପଣ ଦେଖୁଛନ୍ତି କ'ଣ ଲୋକ ଶୋଧୁଛନ୍ତି, ମ୍ୟାଡମ ବି ଆକ୍ସନ କାଢୁଛନ୍ତି। ମହାଶୟ କ'ଣ କହିଲେ?
କହିଲା ଏଟା ଏମିତି ହେବ କହିକି ମୋ ପାଖରୁ ATMଟା ନେଇଗଲା। ନେଇଯାଇ ସାଙ୍ଗେ ସାଙ୍ଗେ ସିଏ ଗଳେଇଲା, ଗଳେଇ ଦେଇକି ଫେର କହିଲା ନା ନା, ଏଠି 100 ଟଙ୍କା 500 ଟଙ୍କା ମିଳିବ, ଅନ୍ୟ ଟଙ୍କା ମିଳିବନି, ଆପଣ 1500 ମାରନ୍ତୁ, 1500 ଟଙ୍କା କି 2000 ମାରନ୍ତୁ, ଦେଖିବା କେତେ ବାଲାନ୍ସ ଅଛି କହିକି ମୋତେ ଯେତେବେଳେ ATMଟା ଦେଉଛି, ମୁଁ ସାଙ୍ଗେ ସାଙ୍ଗେ ଏଇଟା ମୋ ATM ନିଏ। ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିକି ତା କାରରେ ବସିଥିଲା। ମୁଁ ପଛରେ ATM ଚୋର ATM ଚୋର ଦୌଡ଼ିଲି।
ବା ଶୁଣିଲେ ଟି? ଖାଲି ଏତିକି ନୁହେଁ ଆଜ୍ଞା, ଆହୁରି ଦେଖନ୍ତୁ ଏମାନଙ୍କ ପାଖରେ କେତେ ATM card. ଆଉ ଫୁଲ ଖେଳ ଚାଲିଥିଲା। ଆଉ
ଖେଳ କରିବି, ଖେଳ କରିବି, 100ରୁ 100 ଓଡ଼ିଶାକୁ ଦେବି ଘାଣ୍ଟି, ଦେଲି ପୁରା ଗ୍ୟାରେଣ୍ଟି।
ହେଲେ ବନ୍ଧୁ, ଖେଳ ଧରା ପଡ଼ିଯିବା ପରେ ମ୍ୟାଡମ ଫ୍ୟୁଜ୍ ଏବେ କ'ଣ ଓଲଟି ଫୁଲ୍ ଚାର୍ଜ ହେଇଯାଇଛନ୍ତି। 440 ଭୋଲ୍ଟ। ଆଲୋ ମୋ ବୋଉ।
କଣ ହେଇଛି? କଣ ହେଇଛି? କଣ ତମେ ମିଡିଆ ବାଲା?
ଦେଖୁନାହାନ୍ତି କେମିତି ଆମ ଆଡ଼କୁ ମାଡ଼ି ଆଉଛନ୍ତି। ଇଆଡ଼ୁ କିଏ ଜଣେ ଭାଇ ପାଟି କରି ପଚାରୁଛନ୍ତି ତମ ଫୋନ କାହିଁ ଲାଗୁନାହିଁ?
ବାପା ନମ୍ବର ଦେଲ, ମା ନମ୍ବର ଦେଲ, ଲାଗଲାନି କେନେ? କି ନ ରିଚୁଲ ଥିବ ଆମେ କେମିତି ଦିଟା ଯାକ ନମ୍ବର ନ ଯିବ। ଶୁଣ, ତମ ଟାୱାର ନଥିବ, ଆମେ ଏଟା କଣ ଆମ ଗାଡିରେ ମୋବାଇଲ ଅଛି।
କ'ଣ ଆକ୍ସନ କରି କହୁଛନ୍ତି ଭାଇ? ୟାକୁ କହନ୍ତି ଚୋରି ଉପରେ ସିନାଜୋରି। ଓହୋ, ଆପଣ ସେମିତି କଥାବାର୍ତ୍ତା କରନ୍ତୁନି, ଭଉଣୀଙ୍କ ମନ କଥା ଟିକେ ବୁଝନ୍ତୁ। କେତେ ବାଧିତବ କହିଲେ, ଖେଳଟା ଧରା ପଡ଼ିଗଲା। ହଁ, ଲସ୍ କଥା ନୁହେଁ, ଲୋକ କ'ଣ ବୁଝିବେ? ଚିଡାଇ ଦେଲେଣି ତାଙ୍କୁ। ହଁ, ଲୋକ ପାରିହବନି। କିଏ ଦେଖୁଛ ମ୍ୟାଡ଼ାମ ସହଜେ ଫଁ ଫଁ ହଉଛନ୍ତି, ତାଳୁରୁ ତଳିପା ଯାଏ ରାଗଟା ସଞ୍ଚରି ଯାଇଛି। ଏ ଭାଇ କେହି କିଛି କୁହନି ଭାଇ, ଦୟାକରି ଚୁପ୍ ରୁହ। ତା ଛଡ଼ା ଆପଣ ଶୁଣିଲେନି ମ୍ୟାଡ଼ାମ ଆମର ଆରମ୍ଭରୁ କ'ଣ କହୁଥିଲେ? ମୁଁ କାହାକୁ ଡରିନି, କାହିଁକିନା ମୁଁ ଲେଡିଜ୍। ଲେଡି ପାୱାରର ଫୁଲ୍ ଉପଯୋଗ ଆପଣ କରୁଛନ୍ତି, ଇଏ ବୁଝା ପଡ଼ିଲା। ମାନେ ଲେଡିଜ୍ ପାୱାରଟା କେତେ ଆମେ ତମ ପାଖରୁ ହିଁ ଜାଣିଲୁ। ଏଟା ଗୋଟେ ଧନ୍ୟ ତମକୁ କହିବ ନାହିଁ। ହଁ, ଗୋଟେ ଛେ, ଏଟା କ'ଣ? ଯାହା ତ କର୍ମ କଲ କଲ, ନାରୀ ଜାତିର ନାଁ ପକଉଛ। ମ୍ୟାଡ଼ାମ ଆମର ପୁଲିସ ଗାଡ଼ିରେ ବସିଲେଣି, ବାକି ପାୱାର ଥାନାରେ ଦେଖେଇବେ ବୋଧେ। ଅଲ୍ the best, Jagannath ମଙ୍ଗଳ କରନ୍ତୁ।
ଲେଡିଜ୍ ପାୱାର ଆପଣ ଦେଖିଲେ। ଏବେ ଆମ ରାଜ୍ୟର ସବୁଠୁ ପାୱାରଫୁଲ୍ ଜାଗାକୁ ଚାଲନ୍ତୁ ଯିବ, ମାନେ ସଚିବାଳୟ। ମନ୍ତ୍ରୀ ସଚିବଙ୍କୁ ଭେଟି ଆମ ରାଜ୍ୟ ଲୋକଙ୍କର ମଙ୍ଗଳ ପାଇଁ କ'ଣ କ'ଣ ସବୁ ଯୋଜନା ହେଉଛି ସେ ବିଷୟରେ ଦେଖିବା, ଦେଖେଇବା। ଏହା ହେଉଅଛି ସଚିବାଳୟ। ଦେଖନ୍ତୁ ଆଜ୍ଞା, କେତେ ମନ୍ତ୍ରୀ, ନେତା, କେତେ ସଚିବ ଯାଆସ କରୁଛନ୍ତି। ଆମକୁ ଶାସନ କରୁଥିବା ନେତା, ମନ୍ତ୍ରୀ, ସଚିବମାନଙ୍କର ଏମନ୍ତ କର୍ତ୍ତବ୍ୟ ପରାୟଣତା ଦେଖି ଖୁସି ଲାଗେ। ଏଇଠି ଠିଆ ହୁଅନ୍ତୁ, କିଏ କିଏ ସବୁ ଖୁସିବାସି ହେଉଛନ୍ତି, ମାନେ ଆସୁଛନ୍ତି ଦେଖିବା। ଇଏ କ'ଣ ଏମିତି ହାତ ଛିଞ୍ଚାଡ଼ିକି ମାଡ଼ି ଆସୁଛନ୍ତି? ଏ କୋଡ଼ୁ ଏ ଭାଇ ବି ହାତ ଛିଞ୍ଚାଡ଼ି ଦେଲେଣି। ବିରୁଡ଼ି କି ଅଛି? ନା ନା ନା, ଇଏ ସିଗ୍ନାଲ ଦେଉଛନ୍ତି, ମାନେ ଆମେ ଏଠୁ ପଳେଇବାକୁ ହାତ ହଲେଇକି ସିଗ୍ନାଲ ଦେଉଛନ୍ତି। ଆପଣ କହିବେ ସଚିବାଳୟ ଭାବିକି କୋଉ ଗୋଟେ ଗୋପନାଳୟ ପଳେଇ ଆଇଲୁ କି, ଯୋଉଠି ଫଟୋ ଉଠେଇବା ମନା? ନାଇଁ ଆଜ୍ଞା, ସଚିବାଳୟକୁ ଆସିଥିଲୁ। ଏଇଟା ସଚିବାଳୟର ପ୍ରମୁଖ ଫାଟକ, ମାନେ ତିନି ମହଲାର ପ୍ରବେଶ ପଥ। ଆପଣ ଏବେ କହିବେ, ଏଇ ବାଟେ ତ ମୁଖ୍ୟମନ୍ତ୍ରୀ ଡେଲି ଡେଲି ଯିବା ଆସିବା କରନ୍ତି, ଏଇଠି ଠିଆ ହେଇକି କେତେ ଥର ଆମ ମୁଖ୍ୟମନ୍ତ୍ରୀଙ୍କ ଫଟୋ ତମେ ଦେଖେଇଛ, ତାଙ୍କ ମୁହଁର କଥା ଶୁଣେଇଛ, କେତେବେଳେ ତ କେହି ମନା କରନ୍ତି ନା, ଆଜି କାହିଁକି ବାରଣ ହେଲା? କିଏ ଆଉଛନ୍ତି କି? ଆଉ କ'ଣ ବୁଝିଲେ ଆପଣ? ଏଇଆ ଆମେ ପା ସେଇଆ ଦେଖିବାକୁ ଏଠି ଠିଆ ହେଇଛୁ, ଦେଖିବାର ସୁଯୋଗ କାହିଁ ମିଳୁଛି? ସିଆଡ଼ୁ କିଏ ଆସୁ ଆସୁ ଆମକୁ ଦେଖି ଅଟକି ଗଲେ ଆଜ୍ଞା। ଆଉ କିଏ ସବୁ ମାରଣା ଜନ୍ତୁ ଦେଖିଲା ଭଳିଆ ଆମ ଆଡ଼କୁ ମାଡ଼ି ଆଇଲେଣି। ହେଇ ଜଣେ ସାମ୍ବାଦିକ ଭାଇ ବୋଧେ କହିଲେଣି ଯାଆନ୍ତୁ ଆପଣ।
ହଉ, ଯାଆନ୍ତୁ ଯାଆନ୍ତୁ, ଆପଣ ଯାଆନ୍ତୁ, କିଛି ଉଠୁ।
ହେଲେ କିଏ କାହିଁ ଯିବ ଭାଇ? ଭଲ କଥା, ଯିଏ ଯିବା ଲୋକ ତମ କ୍ୟାମେରା ଦେଖି ଅଧା ବାଟିଆ ରହିଗଲେ, ତମେ କ୍ୟାମେରା ବନ୍ଦ କଲେ ଯାଇ ସେ ଯିବେ ନା ଆଉ। ତମେ ଆଗ କ୍ୟାମେରା ବନ୍ଦ କର, ତାପରେ ସେ ଯିବେ। ହେଲା ନାଇଁ ବୋଧେ। ଆଉ ଜଣେ ସାର୍ ଆସିକି ସାମ୍ବାଦିକଙ୍କୁ ବିଦା କଲେଣି।
चलिए चलिए चलिए। ଆରେ ଚାଲ ମ୍ୟାଡ଼ାମ, ଆପଣ ଯାଆନ୍ତୁ, ଗାଡ଼ିରେ ବସନ୍ତୁ।
ଇଏ ପା ମୋ ମୁଖ୍ୟମନ୍ତ୍ରୀଙ୍କ ଜନସମ୍ପର୍କ ଅଧିକାରୀ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଇଏ ଖାତା କଲମ ଧରିକି ଛାଇ ପରିକା ଥାନ୍ତି। ହଁ ସୁଧୀଜନ, ଏ ସାର୍ଙ୍କୁ ଦେଖିଲା ପରେ ଆପଣଙ୍କ ମନରେ ଆଉ ଦ୍ୱିଧା ନଥିବ ଯେ ଆମେ ସଚିବାଳୟର ଥର୍ଡ ଫ୍ଲୋର, ମାନେ ତୃତୀୟ ମହଲାର ପ୍ରବେଶ ଦ୍ୱାର ପାଖରେ ହିଁ ରହିଛୁ। ଆପଣ କହିବେ ସବୁ ଠିକ୍ ଯେ, ହେଲେ ମୁଖ୍ୟମନ୍ତ୍ରୀ ଏ ବାଟେ ଆସୁଥିଲେ, ଇଏ ତ ତମକୁ ଆଗରୁ କାହିଁ ତଡ଼ୁନଥିଲେ, ଆଜି କିଆଁ ତଡ଼ିଲେ? ପାସ୍ ଫାସ୍ କଥା କହିଲେଣି।
ପ୍ଲିଜ୍ ପ୍ଲିଜ୍ ଆଜ୍ଞା, ଆପଣ ଟିକେ ପାସ୍ ଦେଖନ୍ତୁ ଆଜ୍ଞା। ସମସ୍ତଙ୍କର ଦେଖି ଯାହାର ଗାଡ଼ି ପାସ୍ ନଥିବ ଆଲାଉ କରିବେନି।
ନା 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 ଆଜ୍ଞା, ପରିସ୍ଥିତି ଦେଖି ଅନୁମାନ କରାଯାଇପାରେ ଏ ବାଟେ ଏଇଲେ ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି, ଆଉ ଜଣେ କିଏ ପାୱାରଫୁଲ ବାବୁ ଆସୁଛନ୍ତି ଯାହାଙ୍କ ପାଇଁ ଏମିତିଆ କଟକଣା। ଯଦି କଥା ସବୁ ତାହା ବନ୍ଧୁ, ତାହେଲେ ଥାର୍ଡ ଫ୍ଲୋର ପ୍ରବେଶ ପଥ ଦେଇ କିଏ ଆଉଛନ୍ତି ଆଉ ସେ କ୍ୟାମେରାକୁ କାହିଁକି ଡରୁଛନ୍ତି? କିଏ ଆସୁଛନ୍ତି, କ୍ୟାମେରାକୁ କାହିଁକି ଡରୁଛନ୍ତି ଆମେ ଜାଣିନୁ ଆଜ୍ଞା, କିନ୍ତୁ ଦୂରରୁ ଥାଇକି ଆମେ ଯାହା ଲକ୍ଷ୍ୟ କରୁଛୁ, ଜଣେ କିଏ କାନ୍ଥ କଡ଼ରେ ଆମକୁ ଦେଖୁଛନ୍ତି, କ୍ୟାମେରା ହଟିଲେ ସିଏ ଆସିବେ। ଆପଣ କହିବେ ଆଉ ଘଡ଼ିଏ ରହୁନ, କିଏ ଆସୁଛନ୍ତି ଦେଖଉନ। ନାଇଁ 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 ନାଇଁ, ସେଗୁଡ଼ାକ ବେକାର କଥା ଗୁଡ଼ା। ଇଏ ସାର୍ ଆମକୁ ଯେଉଁ ଆଇନ କାନୁନ ଦେଖେଇକି ତଡ଼ିଲେଣି, ହଁ, କାନ୍ଥ ଆଡ଼ୁଆଳରେ ଥିବା ଏ ପାୱାରଫୁଲ ବାବୁଙ୍କୁ ଦେଖିବା ଆମ ପକ୍ଷରେ ଆଉ ସମ୍ଭବ ନୁହଁ। ଖାଲି ଗୋଟିଏ କଥା, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ହସ କଥା ପଠେଇଛନ୍ତି ପାଟଣାଗଡ଼ ବଲାଙ୍ଗୀରରୁ ଦେବରାଜ ପାଣିଗ୍ରାହୀ। ରାମବାବୁଙ୍କ ସ୍ତ୍ରୀ ତାଙ୍କୁ ଫୋନ କରି ପଚାରିଲେ, ହଇଓ ହେଁ ଏତେବେଳେ ହେଲାଣି କୋଉଠି ଅଛ ଟିକେ ଶୁଣେ। ସେକଡ଼ୁ ରାମବାବୁ କହିଲେ, ଆରେ ଗଲା ସପ୍ତାହରେ ତମେ ଯୋଉ ସୁନା ଦୋକାନକୁ ଯାଇନଥିଲ, ମୁଁ ତାରି ସାମ୍ନାରେ ବା ଅଛି। ସ୍ତ୍ରୀ କହିଲେ, କୋଉ ସୁନା ଦୋକାନ ବା, ମୋର ତ କାହିଁ ମନେ ପଡୁନାହିଁ। ରାମବାବୁ କହିଲେ, ଆରେ ସେଇ ସୁନା ଦୋକାନ ମ, ତମେ ଯୋଉ ନୂଆ ଡିଜାଇନର ମୋଟା ସୁନା ହାରଟେ ବାଛିଥିଲ ମନେ ପଇଲା, ମୁଁ କହିଥିଲି ପରେ ସୁବିଧା ଦେଖିକି କିଣିଦେବି, ମନେ ପଇଲା, ପଳେଇ ଆସିଥିଲି। ସ୍ତ୍ରୀ ଖୁସି ହେଇଗଲେ, ହଁ ହଁ ଆଚ୍ଛା ଆଚ୍ଛା, ତାହେଲେ ତମେ ଏଇଲେ ସେଇ ସୁନାହାରଟା ମୋ ପାଇଁ ଆଣୁଛ, ଟିକେ ରୁହ ମୁଁ ଯାଇ ସୁନା ଦୋକାନରେ ପହଞ୍ଚି ଯାଉଛି। ରାମବାବୁ କହିଲେ, ନାଇଁ ମ, ମୁଁ ସୁନାହାର କିଣି ନାହିଁ, ସେଇ ସୁନା ଦୋକାନ ସାମ୍ନାରେ ଥିବା ଗୋଟେ ସେଲୁନରେ ଦାଢ଼ି କାଟୁଛି, 15 ମିନିଟ୍ରେ ପହଞ୍ଚି, ରୋଷେଇ କରି ରଖିଥିବ ଖାଇବା କାଠି, ପ୍ଲିଜ୍ ବ୍ରେକ୍। ଜୟ ଜଗନ୍ନାଥ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଭାଇ ଆମେ ଯୋଉ ଭଳିଆ ଜାଗାରେ କ୍ୟାମେରା ବୁଲଉଛୁ, ଶୁଣିଲା ମାନେ ବାବା ବାଡ଼େଇବେ,
ମାରିଦେବେ ବାପା ମତେ, ପୁରା ମାରିଦେବେ, ପ୍ଲିଜ।
ବାସ୍ ବାପା ବହୁତ ବାଡ଼େଇବେ।
ପ୍ଲିଜ ଗାଡ଼ି ଚାବି ଦେ, ବାପା ବହୁତ ମାରବେ।
ନାଇଁ ଆଜ୍ଞା, ବହୁତ ମାରବେ।
ସତେ ବହୁତ ମାରବେ ବାପା, ବହୁତ ପିଟବେ।
ଆରେ ବାବା ଚୁପ୍ ରହ, କ'ଣ ହେଇଛି କହ ଆଗ। ସିଏ ଜମା ଚୁପ୍ ହବନି। ଦେଖୁନାହାନ୍ତି କି ବିକଳରେ ହାତ ଯୋଡ଼ି ପକେଇଲାଣି, କାନ୍ଦି କାନ୍ଦି କାହାକୁ ଗୋଟେ କ'ଣ ହାତ ପତେଇକି ମାଗୁଛି ବୋଧେ। କ'ଣ ମାଗୁଛି କାନ୍ଦି କାନ୍ଦି? ଭିକ? ହେ ନା ନା, ଭିକ ହେଇନଥିବ, ଡଉଲ ଡାଉଲ ଛୁଆଟା, ଚିକିଣିଆ ଜାମା ପଟା ପିନ୍ଧିଛି, ଭିକ କାହିଁ ସେ ମାଗିବ? ତାହେଲେ କ'ଣ ମାଗୁଛି ଆଜ୍ଞା? ଚାବି, ଗାଡ଼ି ଚାବି। ଆରେ ଛୁଆ, ତୋ ସାହସ ତ କମି ନୁହଁ, ତୁ ଏଡ଼ିକିଟେ ଛୁଆ, ଗାଡ଼ି ଚାବି କ'ଣ କରିବୁ? ଗାଡ଼ି ତୋର କ'ଣ ହବ? କଥା ତ ସେଠେଇ ଆଉ ସବୁ ବାହୁନା ସେଇ ଗାଡ଼ି ପାଇଁ ଆଜ୍ଞା। ମାନେ ପୁଅ ଆମର ଗାଡ଼ି ପଛରେ ବସିକି ଯିବା ବୟସରେ ଗାଡ଼ି ପଛରେ ଆଉ 2 ଜଣଙ୍କୁ ବସେଇକି ନଉଥିଲା। ଦେଖନ୍ତୁ ଟ୍ରାଫିକ ପୋଲିସ ହାବୁଡ଼ରେ ପଡ଼ିଲା। ତାପରେ ତ ପୁଅ ବାପାକୁ ଘୋଷି ହେଉଛି, ଆଉ କ'ଣ ନା ବାପା ବହୁତ ବାଡ଼େଇବେ।
ଫସିଗଲା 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 ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ।
କାନ୍ଦି କାନ୍ଦି କ'ଣ ପେଟ ଧରି ପକେଇଲାଣି, ଲାଗୁଛି ଛାନିଆରେ ବୋଧେ କ'ଣ ଗୋଟେ ହେଇଯିବ। ହେରେ ଧନ, ବାପାକୁ ଯଦି ଏତେ ଡର ଗାଡ଼ି କାହିଁ ଆଣୁଥିଲୁ? ପୁଅ ଆମର ପୁଣି ସେଥିରେ ଆହୁରି 2 ଜଣଙ୍କୁ ବି ବସେଇକି ଆଣୁଥିଲା, କ'ଣ କହିବ? ହଁ, ସିଏ ଜବରଦସ୍ତି ବସିଥିଲେ। ଆଚ୍ଛା ଆଚ୍ଛା, ହଁ।
ଆଣ୍ଟି ଜବରଦସ୍ତି ବସଲା।
ଥାଉ ବାବା, ଆଉ ପାଠ ପଢ଼ନି।
ଆଣ୍ଟି ପ୍ଲିଜ ଗାଡ଼ି ଚାବି ଦେ, ବାପା ବହୁତ ମାରବେ।
नहीं है, ବହୁତ ମାରବେ।
ସତେ ଆଣ୍ଟି, ବହୁତ ମାରବେ ବାପା, ବହୁତ ପିଟବେ।
ହଁ, ଆଣ୍ଟି ଆଣ୍ଟି ପ୍ଲିଜ ଚାବି ଦିଅ। ଆଣ୍ଟି ମୋଟୁରୁ ଚାବି ଦେଉନାହାନ୍ତି କି ଦେବେ ବି ନାହିଁ। ପୁଅକୁ ଫୁଲ୍ ଟ୍ୟୁସନ୍ କଲେଣି। ଏ ପିଲାର ବେଳା ଖରାପ ଆଜ୍ଞା, ଦଶଟା ଟ୍ରାଫିକ୍ ମ୍ୟାଡ଼ାମଙ୍କ ହାବୁଡ଼ରେ ପଡ଼ିଛି ଆଜି। ଏ ବାପା, ତଣ୍ଟି ଫଟେଇକି ଯେତେ ଆଣ୍ଟି ଡାକିଲେ ବି କିଛି ହବନି, ଆଣ୍ଟି ଶୁଣିବ ନାହିଁ। ନାଇଁ ନାଇଁ, ଏତେ କନ୍ଦା କଟା ଶୁଣି ଦିଦିଙ୍କର ଦୟା ହେଲା ବୋଧେ, ଚାବିଟା ଫେରେଇ ଦେଲେ। ପୁଅ ପାର ହେଲେ ସାଙ୍ଗ ମାଇନସ୍ ହେଇଗଲେଣି। ଆଉ ସାଙ୍ଗ ନା ଫାଙ୍ଗ, ବାବା ବାଡ଼େଇବେ। ପୁଅ ଆଜି ଯେତିକି ବୁଦ୍ଧି ଶିଖିଛି ଆଜ୍ଞା, ଲାଗୁଛି ଜୀବନରେ ଗାଡ଼ି ଧରିବନି। ପିଲା ତ ଯାହା ବୁଦ୍ଧି ଶିଖିଲା ଆଜ୍ଞା, ଅଭିଭାବକମାନେ ବି ବୁଦ୍ଧି ଶିଖିବାର ସମୟ ଇଏ। ଏଠି କେବଳ ପିଲା ଫ୍ୟୁଜ୍ ହଉନାହିଁ, ପ୍ରକୃତ ଫ୍ୟୁଜ୍ ହେଉଛନ୍ତି ଇଏ ଛୁଆ ହାତରେ ଗାଡ଼ି ଚାବି ଦେଇଥିବା ଅଭିଭାବକ। ଅଭିଭାବକମାନେ ଟିକେ ଧ୍ୟାନ ରଖନ୍ତୁ ଆଜ୍ଞା, ଛୁଆ କୁଆଡ଼େ ଯାଉଛି, କ'ଣ କରୁଛି, କୋଉଥିରେ ଯାଉଛି, କୋଉଥିରେ ଆସୁଛି। ହଁ, ଦୃଶ୍ୟ ହେଉଛି ବଲାଙ୍ଗୀର ପ୍ୟାଲେସ୍ ରୋଡର ଆଜ୍ଞା। ଆମେ କହିବୁ ସଚେତନତାର ବୃଦ୍ଧି ହଉ, ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ବନ୍ଧୁ, ଟଙ୍କା ଟିକେ ଡିପୋଜିଟ୍ କରିବାକୁ ବ୍ୟାଙ୍କକୁ ଯିବା। ବ୍ୟାଙ୍କ ଯିବା ଦରକାର ନାହିଁ, ଡାକଘର, ଗାଁରେ ଡାକଘର ଅଛି, ହଁ ସେଇଠି ଡିପୋଜିଟ୍ ହବ। ଡାକଘର ଆଜ୍ଞା ଆମର ପ୍ରଥମ ପସନ୍ଦ ଛୋଟବେଳୁ, ବା ସିଏ ହେଲା ଡାକଘର। ଆମେ ଯାହା ଲକ୍ଷ୍ୟ କରୁଛୁ ବନ୍ଧୁ, ଡାକଘର କେବଳ ଆମର ପ୍ରଥମ ପସନ୍ଦ ନୁହେଁ, ଆମ ଲୋକଙ୍କର ବି ପ୍ରଥମ ପସନ୍ଦ। ସୁତରାଂ ଭିଡ଼ ଭିତରେ ପଶିକି ଆମର ପ୍ରଥମ ପସନ୍ଦର କାମଟା ଆଗ ଆରମ୍ଭ କରିବା। ଆରେ ପୋଷ୍ଟମାଷ୍ଟର ବାବୁ ନାହାନ୍ତି କି କ'ଣ ତାଲା ଭଙ୍ଗା ହେଲାଣି? ଇଏ ତାଲା ଭାଙ୍ଗିବାଟା ଆଜ୍ଞା ଆମ ଲୋକଙ୍କର ପ୍ରଥମ ପସନ୍ଦ ବୋଧେ ନା କ'ଣ? କ'ଣ ଆଜ୍ଞା, ଏଠିକା ପରିସ୍ଥିତି ଯାହା, ତାଲା ଭାଙ୍ଗିବାଟା ବର୍ତ୍ତମାନ ଆମ ଲୋକଙ୍କ ପ୍ରଥମ ପସନ୍ଦ ହବ। ଆମ କଥା ଶୁଣି ଆପଣ ମନେ ମନେ ଭାବୁଥିବେ, ତାଲା ଭାଙ୍ଗିବାଟା ଯଦି ଆମ ଲୋକଙ୍କ ପ୍ରଥମ ପସନ୍ଦ, ତାହେଲେ ପୋଷ୍ଟମାଷ୍ଟର ବାବୁଙ୍କ ପ୍ରଥମ ପସନ୍ଦଟା କ'ଣ? ଦର୍ଶକ ବନ୍ଧୁ, ଡାକ ମାଷ୍ଟର ବାବୁଙ୍କର ପ୍ରଥମ ପସନ୍ଦ କାମଟି ସିଏ ସାରି ଦେଇଛନ୍ତି। ଆମେ ସିଓର ଡାକ ମାଷ୍ଟର ବାବୁଙ୍କ ପ୍ରଥମ ପସନ୍ଦ କାମଟି ବାବଦରେ ଜାଣିବାକୁ ଆପଣମାନେ ଟିକେ ବ୍ୟଗ୍ର ହେବେଣି। କହିବେ କ'ଣ କହୁନ, ଟିକେ କହୁନ କହୁଛୁ। ଇଏ ଡାକ ମାଷ୍ଟର ବାବୁଙ୍କ ପ୍ରଥମ ପସନ୍ଦ ହେଉଛି ଲୋକଙ୍କ ଝାଳବୁହା ଧନକୁ ସଞ୍ଚୟ ଖାତାରେ ଜମା ନ କରିକି ଛୁ ମାରିବା। ସତ କଥା ଆଜ୍ଞା, ଡାକ ବାବୁ ଛୁ। ଲୋକେ ସଞ୍ଚୟ ଖାତା ଧରିକି ଡାକଘରେ ହାଜର ହେଲେ ଡାକ ବାବୁ ନାଇଁ ନ। ଅବଶ୍ୟ ଡାକ ବାବୁ ସିନା ନାହାନ୍ତି, ଭିତରେ ଜିନିଷପତ୍ର ସବୁ ଅଛି ନା। ଇଏ ମାଉସୀଙ୍କ କଥା ଶୁଣନ୍ତୁ।
ପୋଷ୍ଟାଲରେ ପଇସା ରଖିଥିଲୁ, ଦୁଃଖ ସୁଖ କରିକି 55,000 ରଖିଥିଲି। ଏଠୁ ଦେଖିଲି ଝିଅ ବାହାଘର କରିବି, ଆସିଲି ପଇସା ଉଠେଇକି, ଦେଖିଲା ବେଳକୁ ବହିରେ ପଇସା ନାହିଁ। ଆଉ
ଝିଅ ବାହାଘର ପାଇଁ 55,000 ଟଙ୍କା ରଖିଥିଲେ, ହେଲେ ତାଙ୍କ ବହିରେ ଟଙ୍କା ନାହିଁ।
ଆଉ ଆମେ କେମିତି କ'ଣ କରିବୁ? ଗାଁ ସାରା ସିଏ ଏମିତି କରିଛି, ସେ ଧରିକି ଚୋରି କରିକି କ'ଣ କରିକି ଧରିକି ପଳେଇଛି।
ମାଉସୀଙ୍କ କହିବା କଥା, ଡାକ ବାବୁ ତାଙ୍କ ଗାଁର ଆହୁରି ବହୁତ ଲୋକଙ୍କର ଟଙ୍କା ନେଇକି ପଳେଇଛନ୍ତି।
ଯଦି ପଳେଇଛି ଆମେ କେମିତି ଚଳିବୁ?
ଏବେ ସେ କେମିତି ଚଳିବେ ବୋଲି ଆମକୁ ପଚାରୁଛନ୍ତି। ଖାଲି ଏ ମାଉସୀ ନୁହେଁ ଆଜ୍ଞା, ଇଏ ମଉସାଙ୍କ କଥା ବି ଶୁଣନ୍ତୁ।
ଆଉ ଯେଉଁ ପଇସାଟି ଆମେ ସଞ୍ଚୟ କରିକି ଆମ ପିଲାଙ୍କ ଆମେ ରଖେ, ସେଥିରେ ପାଖାପାଖି 40,000 ଟଙ୍କା, ମୁଁ ତ ମୂର୍ଖ ଲୋକ, 40,000 ଟଙ୍କା ମୁଁ ରଖିଥିଲି। ଏବେ ମୋର ଦରକାର ପଡ଼ିଲା, ମୁଁ ଆଖି ଲାଗି, ମୋତେ ତ ଦିଶୁନାହିଁ, ଆଖି ଲାଗି ଟିକେ ଯିବି ବୋଲି ମେଡ଼ିକାଲ, ଦେଖିଲା ବେଳକୁ ଆମ ଡାକ ମାଷ୍ଟର ଆସୁନାହାନ୍ତି।
ସମାନ ଅବସ୍ଥା, ତାଙ୍କ ଝାଳବୁହା ଧନ ତାଙ୍କୁ ଫେରେଇବ କିଏ? ଟଙ୍କା ଫେରି ପାଇବା ଆଶାରେ ସମସ୍ତେ ଏଠି ମିଡିଆ ସାମ୍ନାରେ ସଞ୍ଚୟ ଖାତାକୁ ଦେଖାଉଛନ୍ତି। ଆଜ୍ଞା, ଆମେ ଆପଣଙ୍କୁ ବହୁତ କଥା ଏଯାଏଁ କହିଲୁ, ହେଲେ ଡାକଘର ନାଁଟା କ'ଣ ଏଯାଏଁ କହିନୁ ଆପଣଙ୍କୁ। ଇଏ ଡାକଘର ନାଁ ହେଉଛି କାଣ୍ଡବିନ୍ଧା ଡାକଘର, ଜିଲ୍ଲା ଢେଙ୍କାନାଳ। ଆମ ପାଖରେ ଯେତିକି ଖବର ଆଉ ଲୋକ ଯାହା ଅଭିଯୋଗ କରୁଛନ୍ତି, ପାଖାପାଖି କୋଟିଏରୁ ଅଧିକା ଟଙ୍କା ଧରିକି କାଣ୍ଡବିନ୍ଧା ଡାକବାବୁ କୁଆଡ଼େ ଫେରାର। ଆପଣ ଭାବୁଥିବେ କାଣ୍ଡବିନ୍ଧା ଡାକବାବୁଙ୍କ ବେଳା ଭଲ, ଆଉ ଏତେ ଗୁଡ଼ାଏ ଟଙ୍କା ହାତରେ ନାଗିଛି ମାନେ ନୂଆ ବର୍ଷଟା ମଉଜରେ କଟିବ। ଦର୍ଶକ ବନ୍ଧୁ, ଡାକବାବୁଙ୍କ ସମୟ ସିନା ଆନନ୍ଦ ଉଲ୍ଲାସରେ କଟିବ, ଟଙ୍କା ଡିପୋଜିଟ୍ କରିଥିବା ଲୋକଙ୍କ ମୁଣ୍ଡବିନ୍ଧା ଆରମ୍ଭ ହେଇଗଲାଣି। ସୁତରାଂ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ କାଣ୍ଡବିନ୍ଧା ଡାକଘରର ନାଁ ବଦଳେଇ ୟାକୁ ମୁଣ୍ଡବିନ୍ଧା ଡାକଘର ବୋଲି ନାମିତ କରାଯାଉ। ସେମିତି କହିବେନି, ଲୋକଙ୍କ ମୁଣ୍ଡବିନ୍ଧା କମେଇବାକୁ ଡାକ ବିଭାଗର ବଡ଼ ଅଧିକାରୀ ଦିଶିଲେଣି। ସିଏ କ'ଣ କହୁଛନ୍ତି ଶୁଣନ୍ତୁ।
ସେମାନଙ୍କର ପାସବୁକ୍ରେ ଯାହାର ଯେତିକି ଟଙ୍କା ଲେଖାଯାଇଛି, ମୋହର ମରାଯାଇଛି, ସେତିକି ଟଙ୍କା ସେମାନେ ନିଶ୍ଚିନ୍ତ ପାଇବେ ଏବଂ ସେ ବାବଦରେ ଖୁବ୍ ଶୀଘ୍ର ଆମେ ପଦକ୍ଷେପ ନେବୁ।
ବାସ୍, ପାସବୁକ୍ରେ ଯାହାର ଯେତିକି ଟଙ୍କା ଲେଖା ହେଇଛି ଆଉ ମୋହର ମରା ହେଇଛି, ସେମାନଙ୍କୁ ଟଙ୍କା ମିଳିବ। ଆଉ ଯେଉଁମାନଙ୍କ ଖାତାରେ ଡାକବାବୁ ତାଙ୍କର ପ୍ରଥମ ପସନ୍ଦ କାମଟି କରିକି, ମାନେ ଟଙ୍କା ରଖି ଖାତାରେ ଚଢ଼େଇ ନାହାନ୍ତି, ସେମାନଙ୍କ ଅବସ୍ଥା କ'ଣ ହେବ, ଇଏ ପ୍ରଶ୍ନ ଉଠିବ।
ତଦନ୍ତ ଆରମ୍ଭ ପରେ ଠିକ୍ ଉପଯୁକ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବାସ୍, ତଦନ୍ତ ହେବ, ଦେଖାଯାଉ ତଦନ୍ତରୁ କ'ଣ ମିଳୁଛି, ଆମ ଲୋକଙ୍କୁ କେତେ ମିଳୁଛି। ବର୍ତ୍ତମାନ ଆମକୁ ବ୍ରେକ୍ ଯେଉଁଟା ମିଳୁଛି ଆମେ ନେଇଯିବା କଥା। ଆଚ୍ଛା, ଗଣିଆ ନୟାଗଡ଼ରୁ ସଂଗ୍ରାମ କେଶରୀ ସାହୁ ଗୋଟେ ହସ କଥା ପଠେଇଲେ। କହିଲେ କ'ଣ, ପରୀକ୍ଷା ହଲ୍ରେ ଗୋଲୁ ଆମର ଭାରି ଟେନସନିଆ ଜଣା ପଡୁଥାଏ। ପରୀକ୍ଷକ ପାଖକୁ ଆଇଲେ, କହିଲେ କ'ଣ ପୁଅ ଟିକେ ଟେନସନ୍ ଜଣା ପଡୁଛ? ଗୋଲୁ କହିଲେ ହଁ ସାର୍, ଏମିତିଆ ତରତର ହେଇକି ଘରକୁ ଚାଲି ଆଇଲି, ମେନ୍ ଜିନିଷଟା ଆଣିବାକୁ ଭୁଲିଗଲି, ଆଉ କ'ଣ ପରୀକ୍ଷା ଦେବି? ପରୀକ୍ଷକ ଆଶ୍ଚର୍ଯ୍ୟ ହେଇଗଲେ, କ'ଣ ଭୁଲିଗଲ ତମେ? ଆଡ଼ମିଟ୍ କାର୍ଡ଼ ଭୁଲି ଯାଇଛ? ହେଁ, ଆଉ ଜୋମେଟ୍ରି ବକ୍ସ ଭୁଲି ଯାଇଛ ବୋଧେ? ଗୋଲୁ କହିଲା ନାଇଁ ମ ସାର୍, ସେଗୁଡ଼ା କ'ଣ ଦରକାର, ମେନ୍ ଜିନିଷଟା ମାନେ କପି ଆଣିବାକୁ ଭୁଲିଗଲି, କପି ଗୁଡ଼ାକ ଚିରି ଚାରିକି ବଣ୍ଡୁଲି କରିକି ଥାକ ଉପରେ ଥୋଇଲି, ଆସିଲା ବେଳକୁ କ'ଣ ମୁଣ୍ଡରେ ପଶିଲା ଭୁଲିଗଲି, ଆଉ ଏକ୍ଜାମ୍ କେମିତି ଦେବି sir? Just try to understand my situation. Break. Break ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ସ୍ପିଡ୍ ଫ୍ୟୁଜ୍ ନାହିଁ, ସୋମବାର ପରା, ସପ୍ତାହ ଆରମ୍ଭରୁ ଗୋଟାଏ ଛକ ଗୋଟାଏ ଦିନ। ହଁ, ଆଜି ଆମେ ପହଞ୍ଚିଛୁ ଆଜ୍ଞା ରାଜଧାନୀ ଭୁବନେଶ୍ୱର ମ୍ୟାଗ୍ନେଟ୍ ଛକରେ। କହିବାକୁ ଗଲେ ରାଜଧାନୀର ଏଇଟା ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ ଛକ। ପାଖରେ ଗୋଟେ ଘରୋଇ ବିଶ୍ୱବିଦ୍ୟାଳୟ ଅଛି, ଗୋଟେ ଘରୋଇ ମେଡ଼ିକାଲ କଲେଜ ଅଛି, ବଡ଼ ବଡ଼ ସପିଂ ମଲ୍ ଅଛି। ଆମ ଓଟିଭି ଅଫିସକୁ ଯିବା ପାଇଁ ଏଇଟା ଗୋଟାଏ ବାଟ ଆଜ୍ଞା। ଆଉ ନନ୍ଦନକାନନ ଯିବା ପାଇଁ ଏଇଟା ଶେଷ ଟ୍ରାଫିକ୍ ପୋଷ୍ଟ। ଯେ ଯାବି ହଉ ଛକର ନାଁ ତ ମ୍ୟାଗ୍ନେଟ୍ ଛକ ହେଇଛି, ମାନେ ଏହାର କିଛି ଗୋଟେ ଚୁମ୍ବକୀୟ ଶକ୍ତି ଥିବ ବୋଲି ଆମର ଆଶା ବିଶ୍ୱାସ। ଆସନ୍ତୁ ସେଇ ଚୁମ୍ବକୀୟ ଶକ୍ତିକୁ ପରୀକ୍ଷା କରି ଦେଖିବା। ବୋଉଲୋ, ଚୁମ୍ବକୀୟ ଶକ୍ତି କଥା କହୁ କହୁ ନାକ ଆଡ଼କୁ ଦୁର୍ଗନ୍ଧ ଗୁଡ଼ାକ ଟାଣି ହେଇକି ଆଇଲେ। ଆହେ, ଇଏ କି ପ୍ରକାର ଚୁମ୍ବକୀୟ ଶକ୍ତି? ହଁ, ତାହେଲେ ଚୁମ୍ବକୀୟ ଶକ୍ତିଟା ଏଇଠୁ ନିର୍ଗତ ହେଉଛି, ଆଉ ସେଇ ଶକ୍ତିରେ ଗାଈ ଗୋରୁ କୁକୁର ମାଙ୍କଡ଼ ସବୁ ଟାଣି ହେଇକି ଆସୁଛନ୍ତି। କହି ରଖୁ ବନ୍ଧୁ, ମଧ୍ୟାହ୍ନ 12ଟା ବେଳେ ଏତିକି ଅଳିଆ ଛକ ଉପରେ ଜମା ହେଇକି ରହିଛି। ଅବଶ୍ୟ ଆପଣ ସେମିତି କହିବେ ନାହିଁ, ଇଏ ଭାଇନା ଆଇଲେଣି, ସଫାସଫି ସବୁ କରିବେ ବୋଧେ। ଆରେ ନାଇଁ ହୋ, ସିଏ ସଫା କରିବେ କ'ଣ, ଓଲଟା ୟାରି ଭିତରେ ଅଳିଆ ପକେଇକି ପଳେଇଲେ। ଏଠି ବେଶୀ ସମୟ ରହିଲେ ବାନ୍ତି କରିବ। ବରଂ ଆଜ୍ଞା ଚାଲନ୍ତୁ ଟ୍ରାଫିକ୍ ପୋଷ୍ଟ ପାଖକୁ ଯାଇ ଟିକେ ମୁକ୍ତ ପବନ ଖାଇବା। କିଏ ଦବ ଆପଣଙ୍କୁ ସେ ସୁଯୋଗ? ଏଠାରେ ମଧ୍ୟ ଦୁର୍ଗନ୍ଧ, ଦୁର୍ଗନ୍ଧ ପୁଣି ରୋଗ ଜୀବାଣୁ ଯୁକ୍ତ ଦୁର୍ଗନ୍ଧ। ଆପଣ ଦେଖନ୍ତୁ ଛକ ଉପରେ ଥିବା ଡଷ୍ଟବିନରେ କେତେ ମେଡିକାଲ ୱେଷ୍ଟ, ପାଖରେ ପୁଣି ଗୋଟେ ଜଳଖିଆ ଷ୍ଟଲ୍ ଅଛି, ମାନେ ସୁସ୍ୱାଦୁକର ରୋଗ ଜୀବାଣୁ ଯୁକ୍ତ ଜଳଖିଆ ଦୋକାନ। ବେଶୀ ପାଟି ଫାଟି କରନ୍ତୁନି, ପାଟି କଲେ ଭାଇନାଙ୍କ ନିଦ ଭାଙ୍ଗିଯିବ। ଦେଖନ୍ତୁ ଅଟୋରେ ଶୋଇକି ଭାଇନା କେମିତି ଘୁଙ୍ଗୁଡ଼ି ମାରୁଛନ୍ତି। ଆଗରେ ଟ୍ରାଫିକ୍ ପୋଷ୍ଟ, କଥା କଥା କେ ଛକ ଜାମ୍ ହେଲେ ଭାଇନା ଆମର ଛକ ଉପରେ ଗାଡ଼ି ଥୋଇକି ବିନ୍ଦାସ ନିଦ ଯାଇଛନ୍ତି। ସେ ସିନା ନିଦ୍ରାରେ, ଇଏ କିନ୍ତୁ ପୁରା ଜାଗ୍ରତ। ଏକରେ ଦେଖନ୍ତୁ ନାଲି କାରକୁ କୁଆଡ଼ୁ ବାହାରିଲା ଗଲା କୁଆଡ଼େ, ନାଲି କାର ପଳେଇଲା, ଆମେ ବି ନାଲି ମାର୍କା ଅଟୋ, ଆମେ କ'ଣ ଛାଡ଼ିବୁ? ତାକୁ ବି ଦେଖନ୍ତୁ କୋଉଠୁ ବାହାରି କୁଆଡ଼େ ଗଲା। ଆଚ୍ଛା, ଏ ଦୃଶ୍ୟ ଆଡ଼କୁ ଆସନ୍ତୁ। ଇଏ ଭାଇନା କୁଆଡ଼େ ଯାଉଛନ୍ତି, ଖାଲି ତାଙ୍କ ଯାତ୍ରା ପଥକୁ ଦେଖନ୍ତୁ। ମୋ ବୋଉ ପୁରା 180 ଡିଗ୍ରୀ ଗଲା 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 ଗଲା, ଗାଡ଼ି ମାରିଦେଲା ରେ। ନାଇଁ, ଗାଡ଼ି ବ୍ରେକ୍ ମାଇଲା। ଭାଇନା ତାଙ୍କର ଠିକ୍ ଠାକରେ you turn ନେଲେ। ତାଙ୍କ ଷ୍ଟାଇଲ୍ ଦେଖୁନାହାନ୍ତି, ମୁଣ୍ଡରେ ହେଲମେଟ୍ ନାହିଁ, ପଛରେ ପୁଣି ଜଣେ ବୟସ୍କ ଲୋକ ବସିଛନ୍ତି। ସେ କ'ଣ ଏକା? ଏଠି ତ ସମସ୍ତେ ରଙ୍ଗ, ଆଉ କ'ଣ। ଭାଇନାକୁ ଦେଖନ୍ତୁ, ବୁଲେଟରେ ବସିକି ପୁରା ବୁଲେଟ ମାର୍କ ଷ୍ଟାଇଲରେ ଯାଉଛନ୍ତି, ମୋବାଇଲରେ ଗପି ଗପିକିନା ଗପି ଗପିକିନା, ତା ପୁଣି ବିନା ହେଲମେଟରେ। ଏଠିକା ପରିସ୍ଥିତି ଦେଖି ଆମକୁ ଲାଗୁଛି ଲୋକଙ୍କର কোনো ଦୋଷ ନାହିଁ ଆଜ୍ଞା, ଛକଟା ବୋଧେ ଭୁଲ ଭାଲ ଘଟଣା। ଏହାର ଚୁମ୍ବକୀୟ ଶକ୍ତି ଆମ ସଚେତନ ନାଗରିକମାନଙ୍କୁ ଭୁଲ ବାଟରେ ଯିବା ପାଇଁ ବୋଧେ ପ୍ରେରିତ କରୁଛି, ବାଧ୍ୟ କରୁଛି। ଆଲୋ ଆଲୋ, ୟାର ପୁଣି କ'ଣ ହେଲା? ଏ ପୁଲିସ ବାବୁ କ'ଣ ଟ୍ରକକୁ ସାଇଡ୍ କଲେଣି? ଇଏ ତ ସିଧା ରାସ୍ତାରେ ଯାଉଥିଲା, କ'ଣ ଏକ ଭୁଲ ହେଲା? ଭୁଲ ହେଲା ଏଇଆ,
ଡିଏଲ୍ ଦିଅନ୍ତୁ, ଆପଣ ଯାଆନ୍ତୁ। ଆପଣ ଡିଏଲ୍ ଦିଅନ୍ତୁ, ଗାଡ଼ି ରଖିକି ଆସିବେ, ମାଲିକ ପଠେଇବେ, ଫାଇନ୍ କାଟିବେ। ଆପଣ ଡିଏଲ୍ଟା କାଗଜପତ୍ର ଦିଅନ୍ତୁ ଅଛି।
ଭାଇ ଆମର ରାସ୍ତାରେ ଟ୍ରକ୍ ଚଲାଉଛନ୍ତି, ଲାଇସେନ୍ସ ନାହାନ୍ତି, ସିଏ ପୁଣି କାହାକୁ ଗୋଟେ ଫୋନ୍ ଲଗେଇଲେଣି। ଆରେ ଭାଇ, ଡିଏଲ୍ ଅଛି?
ହଁ, ଅଛି।
ଅଛି ତ ଦେଖଉନା, ଯାଉନା।
ସେ ସାର୍ ଆସୁଛନ୍ତି ତ।
ମୋ ବୋଉ ସାର୍ ଆସୁଛନ୍ତି ମାନେ ଆମେ ବି ଏଠୁ ପଳେଇବା ବୁଦ୍ଧିମାନ କାମ। ଆରେ ଆମେ କ'ଣ ପଳେଇବା, ଏଠି କିଏ ରାସ୍ତା ମଝିକି ପଳେଇ ଆଇଲେଣି ଦେଖନ୍ତୁ। ଷ୍ଟାଇଲିଶ ବାଇକ୍, ଷ୍ଟାଇଲିଶ ଗେଟଅପ୍, ପାର୍ଟିରେ ବୋଧେ ପାନ ଖିଲ, ହେଲେ ଭାଇ ଆମର ସିଗ୍ନାଲ ଭାଙ୍ଗିକି ମଝିକି ପଳେଇ ଆଇଲେ। ପୁଲିସ ବାବୁ ଧଇଲେ, ଚାବି ଖୋଲିଲେଣି ବୋଧେ।
ପାପାନେ। ଆରେ ଭାଇ, ଇଏ ପାଇବେ କ'ଣ? ସିଏ ଚଖେଇକି ପାର ହେଇଗଲେ। ପୁଲିସ ବାବୁ ବକୁଆ। ସକାଳ ଯାଇ ସଞ୍ଜ ଆଇଲା ଆଜ୍ଞା, ଘଣ୍ଟା କଣ୍ଟା ବଦଳିଗଲା, ଆକାଶର ଚିତ୍ର ବଦଳିଗଲା। ମାନେ ଦିନ ଯାଇ ରାତି ଆସିଲା, ଛକର ଦୃଶ୍ୟ ବଦଳିଲା ନାହିଁ। ଯୁଆଡ଼େ ଚାହିଁବେ ସିଆଡ଼େ ରଙ୍ଗ ରଙ୍ଗ ରଙ୍ଗ, ଭୁଲ ଭୁଲ ଭୁଲ। ପୁଣି ଥରେ ସେ କଥା କହିବୁ ବନ୍ଧୁ, ଏଠି ଲୋକଙ୍କର କିଛି ଭୁଲ ନାହିଁ ହୋ, ସବୁ ଭୁଲ ଏ ଛକର। ଛକର ବିପଥଗାମୀ ଚୁମ୍ବକୀୟ ଶକ୍ତି ଆମ ରାଇଟ୍ ଲୋକଙ୍କୁ ରଙ୍ଗ କରୁଛି। ଏଠି ଦେଖନ୍ତୁ, ଟ୍ରାଫିକ ପୁଲିସ ଭାଇ ନାଲି ବତି ହଲଉଛନ୍ତି, ହେଲେ ଆମ ଲୋକ ଯାଇକି କୋଉଠି? ଅଟୋକୁ ଦେଖନ୍ତୁ ସବା ଆଗରେ। ଆରେ ଭାଇ, ଏ ଅଧା ବାଟିଆ କାହିଁ ରହୁଛ, ପଳଉନା। ଇଏ ଭାଇନା କ'ଣ କହୁଛନ୍ତି?
ସମସ୍ତେ ତ ଯାଉଛନ୍ତି।
ସମସ୍ତେ ପଳଉଛନ୍ତି, ସେଥିପାଇଁ ସିଏ ପଳେଇ, ତାଙ୍କର କ'ଣ ଭୁଲ? ଆଉ ସମସ୍ତେ ମିଳିମିଶିକି ଭୁଲ କଲେ ଆଉ କହିବ କିଏ? ଇଏ ଭାଇ ବି ସେମିତି ଜାଣି ଶୁଣିକି ଛକ ଉପରେ ଅଟୋ ରଖିକି ପାସେଞ୍ଜର ଓହ୍ଲେଇଲେଣି, ପଛରେ ରାସ୍ତା ଜାମ୍। କେହି କହୁ ନ କହୁ ବନ୍ଧୁ, ଆମେ କିନ୍ତୁ କହିବୁ।
ନାଇଁ, ଏଟା ଭୁଲ।
ଭାଇଙ୍କ କଥାକୁ ଟିକେ ଭିତରକୁ ନେଇକି ଭାବନ୍ତୁ, ତାଙ୍କ ଭୁଲ ସେ ମାନୁଛନ୍ତି।
ଏଇଠି ହେଲେ ଆଉ କହୁଛନ୍ତି, ଆଉ ପବ୍ଲିକ କହୁଛନ୍ତି ଏଇଠି ରଖିବାକୁ, ମାନେ ଆଉ କିଛି କହିବାର ନାହିଁ ନା।
ଆଉ ସେ କଥା ବି କହୁଛନ୍ତି ଯେ ଜାଣି ଶୁଣି ଭୁଲ କରୁଛନ୍ତି, କାରଣ ଆମ ଭଳିଆ ପ୍ୟାସେଞ୍ଜର ତାଙ୍କୁ ଏଇଆ କରିବାକୁ ବାଧ୍ୟ କରୁଛନ୍ତି। ଚିନ୍ତା କରନ୍ତୁ ବନ୍ଧୁ, ଭୁଲ କାହାର? ଆମେ ପୁଣି ଥରେ ସେ କଥା କହିବୁ ବନ୍ଧୁ, ସବୁ ଭୁଲ ଗୁଡ଼ା ଆପେ ଆପେ ଠିକ୍ ହେଇଯିବ ଯଦି ଆମେ ନିଜକୁ ସୁଧାରିବା। ହେଁ, ସୁଧାରିବା ନା ଗୋଟାଏ ଛକ ଗୋଟିଏ ଦିନ ପ୍ରୋଗ୍ରାମରେ ମୁହଁ ଦେଖେଇବା? ଭାବନ୍ତୁ, ଆମେ ଆସନ୍ତା ସୋମବାର ପୁଣି ଆସିବୁ, ଆପଣ ଯାହା ଉତ୍ତର ଦେବା କଥା ଦେବେ। ଆଚ୍ଛା, ଚିଠିର ଉତ୍ତର ଦେବେ ମାନେ ନାଇଁ ନାଇଁ, ଚିଠିର ଆପଣଙ୍କର ଚିଠି ଆମେ ପଢ଼ିବୁ, ଭୁଲ ଭାଲ ହେଇଯାଉଛି। ହଁ ଠିକ୍। ସୁଦାମ ଗାଇଗରିଆ ବଡ଼ ବଡାକଟା ବୀରମହାରାଜପୁର ସୁବର୍ଣ୍ଣପୁର ପଠେଇଛନ୍ତି ଏବଂ ସେ ଲେଖିଛନ୍ତି, ରାଜଧାନୀ ଡମଣା ଛକର ଦୃଶ୍ୟ ଗୋଟିଏ ଦିନ ଗୋଟିଏ ଛକ କାର୍ଯ୍ୟକ୍ରମରେ ଦେଖିଲୁ। ହଁ, ଟ୍ରାଫିକ ବ୍ୟବସ୍ଥାର ପ୍ରକୃତ ଚିତ୍ର ଜଣାପଡ଼ିଲା ରାଜଧାନୀର। ରାଜଧାନୀଠୁ ଆମ ସୋନପୁରର ଟ୍ରାଫିକ ବ୍ୟବସ୍ଥା ଭଲ। ଆଲୋ ବୋପା ଆଜ୍ଞା, ରାଜଧାନୀ ହେଲେ କ'ଣ ହେଲା ଆଜ୍ଞା, ବହୁତ କଥା ଖଇଚା ଅବସ୍ଥାରେ ଅଛି, ତାକୁ ସୁଧାରିବାକୁ ଉଦ୍ୟମ କରାଯାଉଛି ବା କରାଯାଉ ନାହିଁ, ଆମେ କିନ୍ତୁ ଦେଖେଇ ଚାଲିବୁ ଯେପର୍ଯ୍ୟନ୍ତ ସୁଧୁରି ନାହିଁ ବ୍ୟବସ୍ଥା ଅବସ୍ଥା। ଚିତ୍ତରଞ୍ଜନ କବି ଚାନ୍ଦବାଲି ଭଦ୍ରକରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଡାକ୍ତରଖାନାରେ ସ୍ୱାମୀ ଡାକ୍ତର ଭାବରେ ନିଯୁକ୍ତ, ଅଥଚ ସ୍ତ୍ରୀ ଡାକ୍ତର ନ ହୋଇ ବି ଡାକ୍ତର ଭାବରେ ରୋଗୀଙ୍କ ଚିକିତ୍ସା କରିବା, ପ୍ରେସ୍କ୍ରିପସନ ଲେଖିବା, ଔଷଧ ଦେବା ଦେଖି ଆଶ୍ଚର୍ଯ୍ୟ ଲାଗିଲା। ସେ ଆଉ ଗୋଟେ କଥା ଲେଖିଛନ୍ତି, ଖାଲି ଏ ଦୃଶ୍ୟ ନୁହେଁ, ଯେଉଁଠି ମହିଳା ସରପଞ୍ଚମାନେ ଅଛନ୍ତି ସିଏ କିଛି କାମ କରୁନାହାନ୍ତି, ତାଙ୍କ ସ୍ୱାମୀମାନେ ପ୍ରକ୍ସି ସରପଞ୍ଚ ହେଇକି ବସିଛନ୍ତି। ଏ ବହୁତ ଜାଗାର କଥା ଆଜ୍ଞା, ଏ ସବୁ କଥାର ପରିବର୍ତ୍ତନର ଆବଶ୍ୟକତା ଅଛି। ଆମେ ତ ଦେଖାଉଛୁ, ଦେଖାଯାଉ କେବେ ବଦଳୁଛି ଏ ବ୍ୟବସ୍ଥା। ବନ୍ଧୁ, ଭଲ ପାଇବା ଜାରି ରହୁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ କିଛି ଚମତ୍କାର ଦୃଶ୍ୟକୁ ଆପଣଙ୍କ ସାମ୍ନାରେ ଆଣିକି ଥୋଇବୁ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.